ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆଉ ଆମେ ଆଜି ଆସିଛୁଁ ଧନୁଯାତ୍ରା ଦେଖି। ଇଟା ମଣ୍ଡେର ଭିଡ଼ିଓ ଏ, ତ ମାନେ 2 ତାରିଖ। ଆଉ ଇଟା ଆସିଛୁ ଆମେ 11। ରୁଚି
ମସଲା ଅଛି।
ଭଲ ଲାଗ୍ବା, ଆଗକେ ବଢ଼ୁନ୍।
ରଥରେ ଇଏ ବଢ଼ିଆ
ଦେଖାମି ଦେଖିପାରବେ ଆପଣମାନେ, ବହୁତ ଭଲ ଲାଗ୍ବା।
ହଁ।
ଟିକେ କଣ୍ଟିନ୍ୟୁ ଦେଖୁଥାଉନ୍ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଲୋକ୍। ଆଉ ଇଟା ଗୋଟେ ଦେଖ, ଭାରତ ମସଲାର ବେଲୁନଟେ ଉଡୁଛେ ଉପରେ। ଆଉ ରେହେଟି ମାନେ ଦେଖ, ତିନିଟା ବହୁତ ବଡ଼ ବଡ଼ ରେହେଟି। ମତେ ତ ଭଲ ଲାଗେ ବସବାର୍ କେ, ବାନ୍ତି ହେସି ଆଉ ମୁଡ୍ ବି କିନ୍ଦ୍ରି ଯାଏସି। ଆଉ ଇଟା ଆମେ ଆସିଛୁଁ ଭିତର ଆଡ଼େ ଟିକେ ଦେଖି। ତ ଟିକେ ମୀନା ବଜାର ଆଡ଼େ ବୁଲାମି, ମାନେ ମୀନା ବଜାର ଆଡ଼େ କାଣା କାଣା ଆସିଛେ ସବୁ ଦେଖାମି ଟିକେ ଟିକେ ହେଲେ। ତ ଦେଖୁନ୍, ଏନ୍ଜୟ କରୁନ୍ ଆଉ ମୁଇଁ ବି କରୁଛି। ଆଉ ଇଟା ଦେଖୁନ୍, ଇଟା ଛୋଟ ଛୋଟ ପଟି ଏ କପଡ଼ାର, ତ ହେଟା ଘିନ୍ମା କହୁଥିଲେ ବାପା, ଆଉ ଘିନିଛନ୍ ବି। ଟିକେ ଫ୍ରି ଥିଲା ବେଲେ ଏକ୍ସଟ୍ରା ଗୋଟେ ତ ଘିନିପକାଲେ। 4 ବଜେ ଆଡ଼େ ଗଲୁ ବେଲେ ଆମେ 5, 6, 2 ଘଣ୍ଟା ତକ୍ ବୁଲୁ ମୀନା ବଜାର ଆଡ଼େ ସବୁ ଆର୍ ଟିକେ ଟିକେ। ଆଉ ଦେଖ, ଏଇଟା ସନ୍ଧ୍ୟା ହେଇ ଆସିଲାନ। ଆଉ ଆମେ ଖାଇ ପିଇ ଟିକେ ଫେର୍ ପଲେଇ ଆସିଲୁ। 8 ବଜେ ତକ୍ ଘରକେ ପହଞ୍ଚି ଆସିଲୁ। ଆଉ ଏଇଟା ଆରି ଦିନେ ଫେର୍ ଯାଇଥିଲୁ ଆମେ ଦେଖି, ଇଟା କଂସ ଦରବାର ଆଡ଼େ ଗଲୁ ଫେରି। ଇଟା ସମସ୍ତେ ଇହାଦେ ଯାଉଛୁଁ। ବାଇକ୍ରେ ଯାଇ ନାଇଁ ହୁଏ କହିଲେ ବେଲେ ଚାଲତି ଯିମା କହିଲୁ ଆରୁ ପଲେଇ ଆସିଲୁ। ବେଶୀ ବି ଦୂର ନାଇଁ ହେଲା, ପଲେଇ ଆସିଲୁ। ଆଉ ଇଟା ଯାଉଛୁଁ କଂସ ଦରବାର ଆଡ଼େ। ଦରବାର ଆଡ଼ୁ ଆମେ ବୁଲି ଆସିକରି ଫେରି ଯିମା ତନ୍ତଶାଲା ଆଡ଼େ କହୁଥିଲେ, ତ ଆମେ ହିଆଡ଼େ ବି ଟିକେ ବୁଲିଗଲୁ। ଆଉ ସୁନକୁ ମାନେ ମିଷ୍ଟିକେ ଧରି ଧରି ଅଥା ହେଇଗଲେନ ସମସ୍ତେ। ସବ୍ ଘାଏ ଘାଏ ଧରୁଛନ୍ ତା।
ଏ ଇଆଡ଼େ ଦେଖ ରେ ସବ୍।
ଧରଲେ ତ ନାଇଁ ହୁଏ। ଦେଖ, ସମସ୍ତେ ଘାଏ ଘାଏ ଧରଲେ, ହେତାକେ ଧରି ଧରି ପୁରା ହଇରାଣ ହେଇଗଲୁ ଗଲା ବେଲେ। ଆଉ ଏଇଟା ଆମେ ଆସିଗଲୁ ପାଖାପାଖି। ସମସ୍ତେ ଏଇଟା ଯାଉଛନ୍ ଚାଲତି ଆଉ ଅଧା ବାଟ ବାଇକ୍ ମାନକେ ଯାଉଛନ୍। ତ ଦେଖୁନ୍, ଆମେ ଏଇଟା ଯାଉଛୁଁ ସୀତାପୁର। ଆଉ ଦିଦି ମାନେ, ମା ଦିଦି ସମସ୍ତେ ଏଇଟା ଯାଉଛନ୍। ଚାଲୁନ୍ ଦେଖମା ସେନୁ ଯାତ୍ରା ଟିକେ ଆଉ ଫେରି ପଲେଇ ଆସ୍ମା ଘରକେ। ଆଉ ନେକ୍ସଟ ଡେ ବି କାଣା ହଉଛେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ବାଟେ ଗଲା ବେଲେ କାଣା କାଣା ପଡୁଛେ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ବହୁତ ମଜା ଲାଗଲା ଆଜିକା, ସମସ୍ତେ ସାଙ୍ଗ ହେଇକରି ଗଲୁ ବେଲେ, ନାଇଁ ହେଲେ ଆମେ ଅଧା ଅଧା କରି ଯାଉଥିଲୁ।
ମାନେ ହଉଛନ୍ ରେ, ମାନେ ହଉଛନ୍, ଚାଲ ହେମା।
ଆଉ ଏଇଟା ଦେଖୁନ୍, ଧନୁଯାତ୍ରା ଲାଗି ବନେଇଛନ୍। ଇହାଦେ ଯାଇଥିଲୁ ବେଲେ ଅଧା ହେଇଥିଲା, ଏବେ ଇହାଦେ ଦେଖୁଛେଁ କମ୍ପ୍ଲିଟ୍ ହେଇଯାଇଛେ ପୁରା। ଦେଖ, ଯେନ୍ତି ଧନୁଯାତ୍ରା ସ୍ମାରକୀ ବନେଇ ଦେଇଛନ୍ ଗୋଟେ। ଆଉ ଇଟା ଲେଟ୍ ନାଇଟ୍ ହେଇଗଲା। ବାଟର ଡେକୋରେସନ୍ ଟିକେ ଦେଖିଦଉନ୍ ଆପଣମାନେ। ମତେ ତ ଏଇ ଗେଟ୍ଟା ବହୁତ ଭଲ ଲାଗଲା ଆଉ ଭଲ୍ ବି ଦିଶୁଛେ। ସବୁଠୁ ଇ ଗେଟ୍ ମସ୍ତ ଲାଗୁଛେ ମତେ। ଆଉ ଚାଲୁନ୍ ଦେଖମା, ଆମେ ପାଖାପାଖି ପଲେଇ ଆସିଲୁନ କଂସ ଦରବାରକେ। ଆଉ ସେନୁ କାଣା କାଣା ହଉଛେ ଯେ ଆପଣମାନଙ୍କୁ ଟିକେ ଦେଖାମି ଆଉ ମୁଇଁ ବି ଟିକେ ଦେଖମି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ଆଉ ଏଇଟା
ହଁ।
ଇଟା ହେଉଛେ ମଥୁରା। ଆଉ ଆମେ କାଲି ଯିମୁ ଗୋପପୁର ଆଡ଼୍, ସିଆଡ଼ୁ ମୀନା ବଜାର ଟିକେ ଦେଖି ଆସ୍ମା, ଚାଲୁନ୍। ଇହାଦେ ଇଟା ଆମର୍ ପାର୍ଟି ଗୁପଚୁପ୍ ଖାଉଛନ୍ ଚାରି ଜଣ। ଆଉ ମୁଇଁ ତ ନାଇଁ ଖାଏ କେବେ, ମାନେ ନାଇଁ ଖାଇବାର୍ ତାଲି ବି ମତେ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ଖାଇନ। ଆଉ ଇଟା ଦେଖୁନ୍, ଖାଉଛନ୍ ଆରୁ ଏନ୍ଜୟ କରୁଛନ୍।
ତ ଆପଣମାନେ ବି ଦେଖୁନ୍, ବହୁତ ଭଲ୍ ଲାଗୁଛେ ଇଟା। ମୁଇଁ ସେକେଣ୍ଡ ଟାଇମ୍ ଆସିଛେ ଦେଖି ବରଗଡ଼ ଧନୁଯାତ୍ରା। ଆଉ ଛୋଟ୍ ବେଲେ ଥରେ ଆସିଥିଲି ବେଲେ ହେତେ ନାଇଁ ଦେଖିନ, ପୁରା ଛୋଟ୍ ଟିକେ ଥିଲି ତ ବେଶୀ ମନେ ନାଇଁ ପଡ଼ବା। ତ ଇଥର ସେକେଣ୍ଡ ଟାଇମ୍ ଏ, ବହୁତ ଭଲ୍ ଲାଗୁଛେ। ଆଉ ବହୁତ ଭିଡ଼, ସେ ବାଟରେ ଆସିଲା ବେଲେ ବହୁତ ଭିଡ଼, ବାକି ଇନୁ ଟିକେ ଟିକେ ଖାଲି ହେଇଛନ୍। ଆଉ ଇହାଦେ ଆମେ ଆସିଗଲୁ ତନ୍ତଶାଲାରେ। ଦେଖମା ଚାଲୁନ୍ ଟିକେ ସମ୍ବଲପୁରୀ ଶାଢ଼ୀ ମାନେ, ଡ୍ରେସ୍ ମାନେ କେନ୍ତା କେନ୍ତାଟା ଅଛେ ଟିକେ। ତ ଆପଣମାନେ ବି ଦେଖୁନ୍ ଭିଡ଼ିଓଟା। ଆମେ ପାଞ୍ଚ ଜଣ ଏଇଟା ଗଲୁ ମା ଘରକୁ ସିଆଡ଼େ ଛାଡ଼ି ଦେଇକରି। ତ ଦେଖୁନ୍, ଇଟା ଇନୁ ଗୋଟେ ମଙ୍ଗାଶାଲ ବି ପକେଇଛନ୍, ତ ଦେଖିକରି ବହୁତ ଭଲ୍ ଲାଗଲା। ଆପଣମାନେ ବି ଦେଖିବେ, ଲୁହାର ସେଟା ମଙ୍ଗାଶାଲେ ଯେ କିଏ ଜାନେ, ବାକି ଆମେ ତ ମଙ୍ଗାଶାଲ କହେସୁଁ, ମାନେ ସେ ଶାଢ଼ୀ ବୁନବାରଟା। ତ ଆପଣମାନେ ବି ଦେଖିବେ, ହେ ଟାଇମ୍ରେ ଦେଖିଦେମି, ଭିତର ଆଡ଼େ ଅଛି। ଆଉ ଆମେ ଇନୁ ଇହାଦେ ଡ୍ରେସ୍ ଶାଢ଼ୀ ଟିକେ ଟିକେ ଦେଖି ଦେଖି। ହସ୍ତତନ୍ତ ମେଲା ତ ମୁଇଁ କେବେ ନାଇଁ ଦେଖିଥି, ବାକି ଏଇଟା ତ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଏତେ ସବୁ ଶାଢ଼ୀ ମାନେ ଦେଖିକରି ବହୁତ ଭଲ୍ ଲାଗଲା।
ସମ୍ବଲପୁରୀ ଶାଢ଼ୀ ମାନେ ଆସ ଡ୍ରେସ୍ ପଟା।
ସବୁ ଦେଖିକରି ବହୁତ ମସ୍ତ ଲାଗୁଛେ। ସବୁଆଡ଼େ ଶାଢ଼ୀ ପଟା ସବୁ ଭଲ୍ ଲାଗୁଛେ। ସମ୍ବଲପୁରୀ ସେଟା ସବୁ ଭଲ୍ ଲାଗୁଛେ। ଫାର୍ଷ୍ଟ ଟାଇମ୍ ତ ବିଲକୁଲ ମନେ ନାଇଁ ପଡ଼ବା ସେ ସବୁ। ବହୁତ ଭଲ୍ ଲାଗୁଛେ। ତ ଏଇଟା ଭିଡ଼ିଓ ଟିକେ କରମୁ ବୋଇଲୁ ଆରୁ ଏଇଟା ଦେଖିଦେଉଛୁଁ ଟିକେ ଆମେ। ଆଉ ଏଇ ଦେଖ, ଆସିଗଲା ଏଇଟା ମଙ୍ଗାଶାଲ, ବାକି ଏଇଟା ଲୁହାଟେ ସବୁ ଛି। ଦେଖନ୍ ସମସ୍ତେ ଟିକେ ଟିକେ, ଭଲ୍ ଲାଗୁଛି, ଷ୍ଟାଣ୍ଡ ବାଲା ମଙ୍ଗା। ଆଉ ଶାଢ଼ୀ ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଆଡ଼ୁ ଆସିଛନ୍, ହରିୟାଣାରୁ ହେଟା ଆସିଛନ୍ ଆଉ ସୋନପୁରରୁ ବି। ଏଟା ଟିକେ ଟିକେ ଦେଖିଦେଲୁ ଆମେ। ଆଉ ଏଇଟା ଆସିଗଲୁ କଂସ ଦରବାର ଟିକେ ଫେର୍ ଥରେ ଦେଖି, ମା ଘରକୁ ଛାଡ଼ି ଆସିଥିଲୁ ବେଲେ ଏ ଜାଗାରେ ଟିକେ ଆମେ ଦେଖି ଦଉଛୁଁ। ଆଉ ଦେଖୁନ୍ ଆପଣମାନେ ଭିଡ଼ିଓଟା। ବହୁତ ଭିଡ଼ ହେଇଥିଲେ, ଆମେ କେଡ଼େ କଷ୍ଟେ ଆସିଲୁ ଆଗକେ।
ହଁ, ଟୁରୁକେ ଦେଖାଲେ ଡରବା।
ମୋହମ୍ମଦ ବରଗଡ଼ ସୂଚନା କେନ୍ଦ୍ରକୁ।
ଏକ୍ସଟେଣ୍ଡେଡ MIS 2022 ଫୋଲ୍ଡରରେ ଅଛି, ଦେଖୁন ନା, ଏକ୍ସଟେଣ୍ଡେଡ MIS ବୋଲି ଗୋଟେ ଫୋଲ୍ଡର ଅଛି।
ଏଇଟା କ୍ୟାଁ ଥିଟେଗା ସାଇକେଲ ଥି କେଟଲି ଫେରି ଥିଲା। ପହଞ୍ଚୁନ ଦେବ, ପହଞ୍ଚୁନ।
ଏତେ ବଡ଼ ବଡ଼ ରେହେଟି ବୁଆ ଗୋ, ମୋର୍ ସର୍ ତ ଶୁଖିଗଲା ଭଳି ଲାଗ୍ସି ଦେଖିଲେ। ଆଉ ଏଇଟା ସବୁ ଦେଖି କିନ୍ଦରୁଥିବାର ଦେଖିଲେ ବି ମୋର୍ ମୁଡ୍ ବହୁତ କିନ୍ଦରାସି। ତ ମୁଁ ଦୁରିଆରୁ ଟିକେ ଅଛେଁ।
ଆରୁ ନାନୀ ଆର୍ ଜିଜୁ ଖାଲି ରେହେଁଟି ବସଲେ, ଆଉ ବାକି କିହେ ନାଇଁ ବସିନ। ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ ଏତେ ବଡ଼ ବଡ଼ ରେହେଁଟି। କେନ୍ତା କରି ବସି ନେସନ୍ ଯେ କିଏ ଜାନେ। ଏଟା 5 ତାରିଖ ଆମେ ଗୋପପୁର ଆଡ଼େ ଯାଉଛୁଁ। ସେନୁର୍ ମୀନା ବଜାର ବି ଦେଖି ଆସ୍ମା, ମାନେ ଅମାପାଲି ଆଡ଼େ ସେଟା ଗୋପପୁର ହେଇଛେ। ତ ଚାଲୁନ୍ ଦେଖମା ଇନୁର୍ ମୀନା ବଜାର ଟିକେ କେନ୍ତା କେନ୍ତା ଦିଶବା ଯେ, ଆର୍ ଆମକୁ ବି କେନ୍ତା ଲାଗ୍ବା ଯେ ଟିକେ ଦେଖି ଆସ୍ମା। ଗୋପପୁର ମାନେ ଅମାପାଲିରେ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍। ଆଉ ଏସବୁ ଦେଖିକରି ବହୁତ ଭଲ୍ ଲାଗୁଛେ। କୃଷ୍ଣ ମାନଙ୍କୁ ପୁରା ଭଗବାନ ବାଗିର୍ ମାନୁଛନ୍ ଇନୁ ସେ ଛୁଆମାନେ, ଯେନ୍ ମାନେ କୃଷ୍ଣ ରୂପ ହେଇଛନ୍, ସେ ତାକୁ ପରିସା ଭଗବାନ ବାଗିର୍ ଗୋଡ଼ ବି ଧୋଉଛନ୍। ତ ଚାଲୁନ୍ ଦେଖମା କୃଷ୍ଣ ବଳରାମର ଗୋଡ଼ ଧୁଆ। ଆଉ ତାର୍ ପରେ ଯିମା ଆମେ ମୀନା ବଜାର ଆଡ଼େ ଟିକେ ବୁଲି। ତ ଦେଖିଦଉନ୍, ଇଟା କୃଷ୍ଣ ବଳରାମର ଗୋଡ଼ ଧୁଆ ହଉଛେ। ଗୋପପୁର ବେଲେ ସତେ ଗୋପପୁର ବାଗିର୍ ଲାଗୁଛେ। ଇ ଜାଗାଟା ବହୁତ ଭଲ୍ ଲାଗୁଛେ। କୃଷ୍ଣ ଆଉ ବଳରାମର ଯେନ୍ତା ହିସାବେ ଗୋଡ଼ ଧୁଆ କରୁଛନ୍, ଯେନ୍ତା ପୁରା ସତେ ଲାଗି ଯାଉଛେ କି ଇଟା ଭଗବାନ ଆସିଗଲେ ବାଗି। ଦେଖୁନ୍, ତାଙ୍କୁ ଦେଖିଦେଲେ ପୁରା ବହୁତ ଖୁସ୍ ଲାଗିଯାଉଛେ। ବହୁତ ସୁନ୍ଦର ଦେଖାଯାଉଛନ୍ ଦୁଇ ଜଣଙ୍କ ଯାକ, ଆଉ ବହୁତ ଭଲ୍ ବି ଲାଗୁଛେ ଦେଖିଦେଲେ। ତ ଚାଲୁନ୍ ଆମେ ଦେଖମା ଆଉ ବହୁତ ମଜା ବି କର୍ମା, ଏନ୍ଜୟ କର୍ମା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା।
ଟିକେ ଦେଖ ତ, ଦେଖ।
ଇହାଦେ ଦେଖମା ଚାଲୁନ୍ ଏଇ ଗୋପପୁରର ମୀନା ବଜାର ମାନେ ସବୁ କେନ୍ତା ଦିଶୁଛେ ଯେ ଦେଖମା, ସତେ ହେନ୍ତା ଗୋପପୁର ବାଗିର୍ ଦିଶୁଛେ ନା ନାଇଁ, ଆଉ କେନ୍ତା ଜିନିଷ୍ ମାନେ ବସିଛେ। ଏନ୍ତା ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଦେଖିକରି ବହୁତ ଭଲ୍ ଲାଗୁଛେ। ସବୁ ସେ ପାତିଆ ମାନେ ବାଉଁଶ ପାତିଆର ଜିନିଷ୍ ମାନେ ସବୁ ଆସିଛେ, ମାଟିରଟା ବି ସବୁ ଆସିଛେ, ବହୁତ ଭଲ୍ ଲାଗୁଛେ। ଦେଖୁନ୍ ଆପଣମାନେ ବି।
କେତେ ଲେଖା?
10 ଟଙ୍କା ଲେଖା। ନିଅ, ଗୋଟେ ଦୁଇଟା ନିଅ, ସରିଗଲା।
ବାଢୁନ ଏଇଟା ଖାଲି ଦେଖ, ମସ୍ତ ଦିଶୁଛେ।
ଏକ୍ସଟେଣ୍ଡେଡ MIS 2022 ଫୋଲ୍ଡରରେ ଅଛି, ଦେଖୁନ୍ ନା, ଏକ୍ସଟେଣ୍ଡେଡ MIS ବୋଲି ଗୋଟେ ଫୋଲ୍ଡର ଅଛି।
ଏଇଟା କେଁ ଥିଟେଗା? ସାଇକେଲ ଥି କେଟଲି ଫେରି ଥିଲା, ପହଞ୍ଚ ଦେବ, ପହଞ୍ଚ। ଭଲ ଲାଗୁଛି ରେ।
ବସଲାଟା।
ଇଆଡ଼େ ଦେଖ। ଏ ଦେଖ ରେ, ଏଇଟା ଛତି ଫୁଟିଛି। ଛତି ଦେଖ ନା, ଏଇଟା ଛତି ଫୁଟିଛି। କୋବି ଦେଖ, ମାଖନ କେଡ଼େ କେଡ଼େଟା। ଏଇଟା ଫଳ। ଏଇଟା କାଣା କି? ଭିଡ଼ିଓ ପହେଲା। ବହୁତ ସୁନ୍ଦର ଦିଶୁଛେ।
ଚିଙ୍ଗୁଡ଼ି।
ଏତେ ସବୁ ଭଲ୍ ଭଲ୍ ଜିନିଷ୍ ମାନେ ଦେଖିକରି ବହୁତ ଭଲ୍ ଲାଗଲା।
ଭିଡ଼ିଓ କର୍ମି ଆନ।
ଆଉ ଏଇଟା ଦେଖୁନ୍, ଘର୍ ଗୁଟେ ବହୁତ ସୁନ୍ଦର ଦିଶୁଛେ, ପୁରା ବଉଁଶ ପାତିରେ ହେଇଛେ, ପୁରା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍ ଆପଣମାନେ ବି, ମସ୍ତ ଲାଗଲା। ସବୁ ଜିନିଷ୍ ମାନଙ୍କୁ ଦେଖିକରି ଭଲ୍ ଲାଗଲା। ଦେଖା ସରିଗଲା ଆଉ ଆମେ ଏବେ ଖାଇ ଖୁଆ କରି ଯାଉଛୁ ଘର୍। ବସ୍ ବସି ସାରିଲୁନ। ଦେଖୁନ୍, ଇହାଦେ 4ଟା ହେଇଛେ। ତ ଚାଲୁନ୍, ଏବେ ଘରକେ ଯିମା। ଧନୁଯାତ୍ରା ତ ଦେଖି ସାରିଲା, ଆଉ କାଣା କର୍ମା? ବସ୍ରେ ଅଛୁଁ। ଏଇଟା ସହେଲା ପଲେଇ ଆସିଲୁନ ଦୁର୍ଗା ମଣ୍ଡପ ତକ୍। ଇନୁ ବସ୍ ଷ୍ଟାଣ୍ଡରେ ଅଟକିଲୁ ଟିକେ ବେଲେ ଏଇଟା ଉତରିଛୁଁ କାଣା ଘିନବାର୍ ଲାଗି।